ହ୍ୟାଲୋ ହାଏ ଫ୍ରେଣ୍ଡସ୍ ମାନେ, welcome to my YouTube channel. ଦେଖନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ବରମୁଣ୍ଡାର ଯେଉଁ ବସଷ୍ଟାଣ୍ଡ ନୂଆ ହେଇକି ହେଇଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଷ୍ଟାର୍ଟିଂରେ ଏଠି ଭୁବନେଶ୍ୱର ଲେଖା ହେଇଛି। ତାପରେ ୟାର ଭିତରଟା ପୁରା କେଡ଼େ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। କୌଣସି ଏୟାରପୋର୍ଟ ଠାରୁ ବି କମ୍ ନୁହେଁ, ବହୁତ ମାନେ ସୁନ୍ଦର ହେଇଛି। ଆପଣମାନେ ଯାଆନ୍ତୁ ସେଠି ବି, ମାନେ ବୁଲାବୁଲି କରିକି ଦେଖିବା ପାଇଁ ବି ବହୁତ ବହୁତ ଭଲ ଭଲ ଜାଗା ବି ଅଛି ତା ଭିତରେ, ଦେଖିବେ। ତା ଭିତରେ ବି ମଧ୍ୟ ସେଲ୍ଫି ବି ଆପଣମାନେ ନେଇପାରିବେ। ବହୁତ ସୁନ୍ଦର ହେଇଛି, ଆପଣମାନେ ଥରେ ଯାଆନ୍ତୁ ଆଉ ଭିଜିଟ୍ ମଧ୍ୟ କରନ୍ତୁ। ବସ୍ ଯେଉଁ ରହୁଛି ଯେଉଁ ଷ୍ଟାଣ୍ଡରେ ବରମୁଣ୍ଡାର, ସେଇ ଜାଗାଟା ଏଇଟା। ଦେଖନ୍ତୁ, ପୁରାପୁରି ନୂଆ ହେଇକି ହେଇଛି। ଏଠି ଦେଖନ୍ତୁ, କେତେ ସବୁ ଜାଣିବା କଥା ମଧ୍ୟ ଏଠି ବି ଅଛି ସବୁ। ଦେଖନ୍ତୁ, ସମସ୍ତେ କେତେ ବୁଲିକି ଏନ୍ଜୟ କରି ଦେଖୁଛନ୍ତି ଜାଗା ଗୁଡ଼ାକ। ଆପଣ ଦେଖିଲେ ହିଁ ଜାଣିପାରିବେ। ଆ ଭିତରେ ମଧ୍ୟ ଆହାର କେନ୍ଦ୍ରର ସୁବିଧା ମଧ୍ୟ ରହିଛି। ଆପଣମାନେ ଯାଇକି ମଧ୍ୟ ଆହାର କେନ୍ଦ୍ରରେ ଆହାର ଗ୍ରହଣ କରିପାରିବେ। ତା ସହିତ ଛୋଟ ପିଲାମାନେ ବୋରିଂ ହେବେନି, ତାଙ୍କ ପାଇଁ ବି ମଧ୍ୟ ଖେଳିବା ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। ଏଠାରେ ପିଲାମାନଙ୍କର ଖେଳିବା, ଖାଇବା, ଔଷଧ ସବୁ ପ୍ରକାରର ସୁବିଧା ରହିଛି। ଆପଣମାନେ ଚାହିଁଲେ ସବୁକିଛି ସେଠି କିଣାକିଣି କରିପାରିବେ, ବୁଲିପାରିବେ, ଜମା ବି ବୋରିଂ ହେବେନି। ପିଲାମାନଙ୍କର ଖେଳନା ମାନେ ଖେଳିବା ପାଇଁ ପୁରା ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି ତା ପାଇଁ ସ୍ୱତନ୍ତ୍ର। ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ ତା ଭିତର ବୁଲିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଏମିତି ଆମର ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଏବେ ରହିଲି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।